ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଇ-ଶ୍ରମ କାର୍ଡ଼କୁ ନେଇ ଆସିଛି ଏକ ଭୟଙ୍କର ତଥ୍ୟ, ଯାହା ଆପଣମାନେ ଜାଣିଲା ପରେ ଆପଣ ବି ହୋଇଯିବ ଆଶ୍ଚର୍ଯ୍ୟ। ଯଦି ଆପଣମାନେ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି କିମ୍ବା ପଞ୍ଜୀକରଣ କରିନାହାନ୍ତି, ଆଗକୁ କରିବା ପାଇଁ ଯାଉଛନ୍ତି, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଇ-ଶ୍ରମ କାର୍ଡ଼କୁ ନେଇ ଯାହା ବି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆସିଛି, ଆପଣମାନେ ସଠିକ୍ ସମୟରେ ଜାଣିପାରିବେ। ତେବେ ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଗ୍ରାମରେ କିପରି ଯେଉଁମାନେ ସାଇବର କ୍ୟାଫେ ଖୋଲିଛନ୍ତି, ସେମାନେ ଇ-ଶ୍ରମ କାର୍ଡ଼କୁ ନେଇ ଲୋକମାନଙ୍କୁ ଆର୍ଥିକ ରୂପରେ ଠକୁଛନ୍ତି। ବର୍ତ୍ତମାନ ସମୟରେ ଏହି ଇ-ଶ୍ରମ କାର୍ଡ଼କୁ ନେଇ ଅନେକ ନୂତନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। ଯଦି ଆପଣମାନେ ମଧ୍ୟ ଇ-ଶ୍ରମ ପାଇଁ ଆବେଦନ କରିଛନ୍ତି, ତାହେଲେ ତଥ୍ୟକୁ ନିଶ୍ଚିତ ଭାବେ ଜାଣନ୍ତୁ। ଏହା ସହିତ ଯେଉଁମାନେ ଇ-ଶ୍ରମ କାର୍ଡ଼ ତିଆରି କରୁଛନ୍ତି, ସେମାନେ ମଧ୍ୟ ଏହାକୁ ଦେଖିବା ନିହାତି ଆବଶ୍ୟକ। ପ୍ରଥମେ ଯେଉଁ ଭାଇମାନେ ନିଜ CSC ID ଦ୍ୱାରା ଲୋକମାନଙ୍କର ଇ-ଶ୍ରମ କାର୍ଡ଼ ଆବେଦନ କରିଛନ୍ତି, ସେମାନଙ୍କ ପାଇଁ ଇ-ଶ୍ରମ କାର୍ଡ଼କୁ ନେଇ ଏକ ବହୁତ ବଡ଼ ଅପଡ଼େଟ୍ଟି ସାମ୍ନାକୁ ଆସୁଛି। ଯଦି ଆପଣମାନେ ସରକାରଙ୍କ ଦ୍ୱାରା ଦତ୍ତ ଇ-ଶ୍ରମ କାର୍ଡ଼ର ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି, ତେବେ ଆପଣଙ୍କ ID block ହୋଇଯିବ। ଖବର ଅନୁଯାୟୀ, ଯାହାକି ପ୍ରାୟ ଏପର୍ଯ୍ୟନ୍ତ ସୁଦ୍ଧା 500 ID block କରାଯାଇଛି। ଏହାକୁ ବ୍ଲକ୍ କରିବାର ବଡ଼ କାରଣ ହେଉଛି, ଯଦି ଆପଣମାନେ ଇ-ଶ୍ରମ କାର୍ଡ଼ର ଏହି ତିନୋଟି ଗାଇଡ଼ଲାଇନ୍କୁ ଫଲୋ କରୁନଥିବେ, ତାହେଲେ ଆପଣଙ୍କ ID block ହୋଇଯିବ। ପ୍ରଥମଟି ହେଉଛି, ଆପଣଙ୍କୁ ଏହା ଧ୍ୟାନ ରଖିବାକୁ ହେବ କି ଗୋଟିଏ ମୋବାଇଲରେ ମାତ୍ର ତିନୋଟି ଇ-ଶ୍ରମ କାର୍ଡ଼ ଆବେଦନ କରିପାରିବେ। ଯଦି ଆପଣ ଗୋଟିଏ ନମ୍ବରରେ ତିନିରୁ ଅଧିକ ଇ-ଶ୍ରମ କାର୍ଡ଼ ଆବେଦନ କରିଛନ୍ତି, ତେବେ ଆପଣଙ୍କ ID block ହୋଇଯିବ। ଏଥିପାଇଁ ଆପଣ ଯେତେବେଳେ ବି ଇ-ଶ୍ରମ କାର୍ଡ଼ ଆବେଦନ କରୁଛନ୍ତି, ଚେଷ୍ଟା କରନ୍ତୁ କି ଗୋଟିଏ ନମ୍ବରରେ ସର୍ବାଧିକ ତିନୋଟି ଇ-ଶ୍ରମ କାର୍ଡ଼ ଆବେଦନ କରିବାକୁ। ଯଦି ତିନିରୁ ଅଧିକ କାର୍ଡ଼ ଆବେଦନ କରୁଛନ୍ତି, ତେବେ ଆପଣଙ୍କ ID block ହୋଇଯିବ। ଦ୍ୱିତୀୟ ରହିଛି, ଇ-ଶ୍ରମ କାର୍ଡ଼ ଆବେଦନ କରିବା ସମ୍ପୂର୍ଣ୍ଣ ମାଗଣା ଅଟେ। ଯଦି ଆପଣ ଏହାକୁ ଆବେଦନ କରିବା ବେଳେ କୌଣସି ବ୍ୟକ୍ତିଠାରୁ ଚାର୍ଜ ନେଉଛନ୍ତି ଓ ଯଦି ସେହି ବ୍ୟକ୍ତି ଆପଣଙ୍କ ନାମରେ ଅଭିଯୋଗ କରେ, ତେବେ ଏହାର ସମ୍ପୂର୍ଣ୍ଣ ତଦନ୍ତ କରାଯାଇ ଆପଣଙ୍କ ID block କରିଦିଆଯିବ। ଏଥିପାଇଁ ଆପଣ କୌଣସି ବ୍ୟକ୍ତିଙ୍କ ଠାରୁ କିଛି ଚାର୍ଜ ରଖନ୍ତୁ ନାହିଁ। ତୃତୀୟଟି ହେଉଛି, ଆପଣ ଏହାକୁ ଆବେଦନ କରିବା ସମୟରେ ନମିନିର ତଥ୍ୟ ଦେବା ସମ୍ପୂର୍ଣ୍ଣ ଭାବରେ ବାଧ୍ୟତାମୂଳକ ଅଟେ। ଯଦି ଆପଣମାନେ ନମିନି ତଥ୍ୟ ଛାଡ଼ୁଛନ୍ତି, ତେବେ ଆପଣ ID block ହୋଇଯାଇପାରେ। ଆପଣ ଏହି ତିନୋଟି ଗାଇଡ଼ଲାଇନ୍ ଫଲୋ କରନ୍ତୁ, ଆପଣଙ୍କ ID ଠିକ୍ ରହିବ, ନଚେତ୍ ତାହା ବ୍ଲକ୍ ହୋଇଯିବ, ଯାହାକି CSC ତରଫରୁ ଇ-ଶ୍ରମ କାର୍ଡ଼କୁ ନେଇ ନୂଆ ଗାଇଡ଼ଲାଇନ୍ ଜାରି ହୋଇଛି। ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି ଇ-ଶ୍ରମ କାର୍ଡ଼କୁ ନେଇ ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆପଣ ଇ-ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିଛନ୍ତି କି ନାହିଁ, କମେଣ୍ଟ ବକ୍ସରେ ୟେସ୍ ନୋ ନିଶ୍ଚିତ ଲେଖନ୍ତୁ।